ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଯୋଡ଼ି ହେଲେ 23, ରାଜ୍ୟରେ 437 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ସମୀକ୍ଷା କଲେ ନବୀନ, ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା, ରୋଜଗାର ଉପରେ ଜୋର। ଦେଶକୁ ଡରାଇଲାଣି ମହାମାରୀ, 70,000 ଡେଇଁଲା ପଜିଟିଭ ସଂଖ୍ୟା। ଆଜି ରାତିରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ତେଣେ ଦିଲ୍ଲୀରୁ ବାହାରୁଛି 15 ଯୋଡ଼ା ପାସେଞ୍ଜର ଟ୍ରେନ୍। ଚଳିତ ବର୍ଷ ହେବନି ଦ୍ୱିତୀୟ ଓଜେଇ, ସ୍ୱତନ୍ତ୍ର ପ୍ରବେଶିକା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ମେ 31 ଶେଷ ତାରିଖ, ଜୁନ୍ 5 ସୁଦ୍ଧା ଫି ଦାଖଲ। ସ୍ଥିତି ଦେଖି ପରୀକ୍ଷା ଦିନ ଧାର୍ଯ୍ୟ। ମ୍ୟାଟ୍ରିକ୍ ଖାତା ଦେଖା ଅଡୁଆ, ଶିକ୍ଷକଙ୍କ କୋଭିଡ ଯୋଦ୍ଧା ଘୋଷଣା ଦାବି କଲା ଓଷ୍ଟା, ମାଗିଲା ଘରେ ରହି ମୂଲ୍ୟାୟନ ଅନୁମତି। ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଜଗାର ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଖଳାରେ କାରିଗର, ଭୋଇ ଓ କମାର ସେବକଙ୍କୁ ତର ନାହିଁ। ତେଣେ ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କରୋନା ଆତଙ୍କରେ ସମଗ୍ର ବିଶ୍ୱ, ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଜିଲ୍ଲାକୁ ଜିଲ୍ଲା ଡେଉଁଛି କରୋନା ସଂକ୍ରମଣ ଯୋଗୁଁ ଲୋକେ ଆତଙ୍କିତ। ବିଭିନ୍ନ ସ୍ଥାନରେ 144 ଧାରା। ଆସନ୍ତା ଏକ ସପ୍ତାହ ମଧ୍ୟରେ ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ବଲାଙ୍ଗୀର ଜିଲ୍ଲାରେ କୋଭିଡ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଆଜି ଭିଡିଓ କନଫରେନ୍ସିଂରେ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କରୋନା ମୁକାବିଲା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ସଂଗରୋଧ କେନ୍ଦ୍ରର ଉପଯୁକ୍ତ ପରିଚାଳନା ଏବଂ ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବେ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଫେରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ କହିଛନ୍ତି। ଏଥିସହିତ ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ଥିବା ଅସ୍ଥାୟୀ ଶିବିରରେ ଅନ୍ତେବାସୀଙ୍କୁ କୋଭିଡ ପରିଚାଳନା ସମ୍ପର୍କରେ ତାଲିମ ଦେବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ଏନେଇ ଏକ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସର ପ୍ରସ୍ତୁତ ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପିପିଇ ଓ ଅନ୍ୟ ମେଡିକାଲ ଉପକରଣ ଯୋଗାଣ ସୁନିଶ୍ଚିତ କରିବା ତଥା କୃଷି ଅର୍ଥନୀତିକୁ ଦୃଷ୍ଟିରେ ରଖି ତିନୋଟି ଅର୍ଡିନାନ୍ସ ଅଣାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
As we all know, this is going to be a long fight against the coronavirus. That is why the community must be involved. And again, the Panchayat Raj institutions must be energized as far as all this is concerned.
ଓଡ଼ିଶାରେ ବଢୁଛି ପଜିଟିଭ ସଂଖ୍ୟା। ଆଜି ରାଜ୍ୟରେ ଆଉ 23 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ବାଲେଶ୍ୱର, ଗଞ୍ଜାମ, ଯାଜପୁର, ପୁରୀ ଏବଂ ବୌଦ୍ଧ ଜିଲ୍ଲାର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 23 ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ ସର୍ବାଧିକ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ଏବଂ ବୌଦ୍ଧରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ଅନ୍ୟପଟେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ 157କୁ ବୃଦ୍ଧି ପାଇଥିବା ବେଳେ ଚିହ୍ନଟ ନୂଆ ସଂକ୍ରମିତଙ୍କୁ ମିଶାଇ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଛି। ସେଭଳି ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 64କୁ ବୃଦ୍ଧି ପାଇଥିବା ବେଳେ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଅନ୍ୟପଟେ ବୌଦ୍ଧରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ଛୁଇଁଛି। ରାଜ୍ୟରେ ବର୍ତ୍ତମାନ 349 ଜଣ ସକ୍ରିୟ ମାମଲା ଥିବାବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବିଶ୍ୱ ନର୍ସିଂ ଦିବସ, ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ମନେ ପକାଇବାର ଦିନ। ସମଗ୍ର ବିଶ୍ୱ କୋଭିଡ-19 ମୁକାବିଲା କରୁଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନର୍ସମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଏମିତି ସମୟ ବି ଆସିବ, କରୋନା ଭାଇରସ ଚାଲିଯିବ, କିନ୍ତୁ ଏହି ଦୁର୍ଦ୍ଦିନରେ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଉଥିବା ନର୍ସମାନେ ସବୁଦିନ ପାଇଁ ମନେ ରହିବେ ବୋଲି ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେପଟେ ସାରା ଦେଶରେ 22 ଲକ୍ଷ ନର୍ସଙ୍କ ଅଭାବ ରହିଛି। ଓଡ଼ିଶାରେ ପ୍ରତିବର୍ଷ 8000 ଜଣଙ୍କୁ ବିଭିନ୍ନ ନର୍ସିଂ କଲେଜରେ ନର୍ସିଂ ତାଲିମ ଦିଆଯାଉଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ 437 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 85 ଜଣ ସୁସ୍ଥ ହୋଇଥିବା ବେଳେ 349 ଜଣ ଚିକିତ୍ସାଧୀନ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରତ୍ୟେକ ନର୍ସ ସେବିକା ଦିଦିମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ବିଶେଷ ନିର୍ଦ୍ଦେଶ ଥିଲା ଆଜିର ମଞ୍ଚକୁ କୋଭିଡ-19ରେ ଲଢ଼ୁଥିବା ନର୍ସ ଜଣଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରିବା। ଓଡ଼ିଶା ସରକାରଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କ ଝିଅ ଆପଣ, ତିନି ଭାଇ ଭଉଣୀରେ ଜଣେ, କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ଏବଂ ସେଇ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଆପଣ ନର୍ସ। ରମାଦେବୀରେ ଛାତ୍ରୀ ଥିଲାବେଳେ ନର୍ସ ହେବାକୁ ଚାହିଁଲେ, କିନ୍ତୁ ନର୍ସ ହିଁ କାହିଁକି, ନର୍ସ ହେବାକୁ କାହିଁ ଚାହିଁଲେ?
ଛୋଟବେଳୁ ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି ବାପା, ତୁ ବଡ଼ ହେଲେ ପାଠ ପଢ଼ିବୁ ଆଉ ଦେଶ ପାଇଁ କିଛି ନା କିଛି କରିବୁ। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା, ମୁଁ ସେବା କରିବାର ମନୋବୃତ୍ତି ମୋର ଛୋଟବେଳୁ ହିଁ ଆଗେଇ ଆସିଥିଲା। ତେଣୁ କରିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ଆଜି ମୋର ପ୍ରତିଭାକୁ ଆଗକୁ ଆଗକୁ ନେବା ସହିତ ମୁଁ ନର୍ସିଂ ପ୍ରଫେସନ୍ ଚୁଜ୍ କଲି, କାହିଁକି ନା ଇଏ ହେଉଛି ଗୋଟେ ବେଷ୍ଟ ପ୍ରଫେସନ୍, ଯେଉଁଟାକି ଆମେ ସବୁ ଲୋକଙ୍କ ହୃଦୟକୁ ଜିତିପାରିବା, ସବୁ ଲୋକଙ୍କ ପାଖକୁ ଆମେ ଯାଇପାରିବା, ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିପାରିବା। ତେଣୁ କରିକି ମୁଁ ଏଇ ପ୍ରଫେସନ୍କୁ ଚୁଜ୍ କଲି। ଆଉ ମୁଁ ଭାବୁଛି ମୁଁ ଜଣେ ସେବିକା ହିସାବରେ ମୁଁ ନିଜକୁ ଯେତିକି ଗର୍ବ ମନେ କରୁଛି ଆଉ କେହି କରୁନଥିବେ। ସେଥିପାଇଁ ନର୍ସିଂ ହେଉଛି ବେଷ୍ଟ ପ୍ରଫେସନ୍।
ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲକଡାଉନ ଜାରି ରହିଥିଲେ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ 3000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3604 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 87 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ଦେଶରେ 70,756 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2293 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ 22,454 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 46,008 ଜଣ ରୋଗୀ ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। କରୋନା ପ୍ରଭାବରେ ମହାରାଷ୍ଟ୍ରରେ ଅଣାୟତ୍ତ ହୋଇଛି ସ୍ଥିତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 23,401 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 868 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମେ 17ରେ ଲକଡାଉନ ଅବଧି ସରିବ। ତେବେ ଦେଶରେ ପୁଣି ଥରେ ଲକଡାଉନ ଅବଧି ବଢ଼ିବ କି ନାହିଁ, ଏହାକୁ ହଟାଇ ଦିଆଯିବ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏଥିସହିତ ଅଧିକାଂଶ କଟକଣା ପ୍ରଧାନମନ୍ତ୍ରୀ କୋହଳ କରିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏନେଇ ପ୍ରଧାନମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଇପାରନ୍ତି ବୋଲି ଆଶା କରାଯାଉଛି। ଲକଡାଉନ ଅବଧି ସହ ବିଭିନ୍ନ ରଣନୀତି ନେଇ ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବେଳେ ଗାଇଡଲାଇନ୍ ଅନୁସାରେ ପ୍ରଶାସନ ପକ୍ଷରୁ ସମସ୍ତ ସେବା ଯୋଗାଯାଉଛି। ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ 2220 ଜଣ ପ୍ରବାସୀ ଓଡ଼ିଶା ଆସିଛନ୍ତି। ଏଥିରୁ 35 ଜଣ ନିଜ ଖର୍ଚ୍ଚରେ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅନ୍ୟମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସେପରି ପୁରୀ ଜିଲ୍ଲାରୁ 580ଟି କୋଭିଡ ଟେଷ୍ଟ ହୋଇଥିବା ବେଳେ ଏଥିରୁ 262ଟି ନେଗେଟିଭ୍ ଆସିଛି। ନିକଟରେ 3ଟି ପଜିଟିଭ୍ କେସ୍ ମଧ୍ୟ ଆସିଛି। ଏଥିରୁ ପୁରୀ ସହରରୁ 2ଟି ଓ ଗୋପ ଅଞ୍ଚଳରୁ ଗୋଟିଏ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସହର ହଉ କି ଗାଁର କ୍ୱାରେଣ୍ଟାଇନ୍ ଯେଉଁ ଆମେ ସ୍କୁଲ ସେଲେକ୍ଟ କରିଛୁ, ଆମର ଭେରିୟସ୍ ଗଭର୍ଣ୍ଣମେଣ୍ଟର ଅଦର ଇନଷ୍ଟିଚ୍ୟୁଟ୍ସ ଅଛି, ସେଟାକୁ କନଭର୍ଟ କରିଛୁ। ସମସ୍ତ ଲୋକ ସେଟା ଆସିକରି ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। ଫୁଡ଼ର ପ୍ରୋଭିଜନ୍ ହଉ, ତାଙ୍କର ଡେଲିର ହେଲ୍ଥ ପରୀକ୍ଷା ହଉ, ତାଙ୍କର ରୋଲ୍ କଲ୍ ହଉ, ତାଙ୍କର ଯେଉଁ ରିଲେଟିଭ୍ସ ନ ମିଶିବା କଥା ସେଟା ହଉ, ସାନିଟେସନର ଆସ୍ପେକ୍ଟ ହଉ, ତ ଷ୍ଟ୍ରିକ୍ଟଲି ସେ SOPକୁ ସବୁ ସେଣ୍ଟରରେ ଆମେ ଫଲୋ କରୁଛୁ। କାହାକୁ କୋଇ ଡରିବା ଦରକାର ନାହିଁ, କୋଇ ବି ଲୋକ ବାହାରେ ଯିବାର ନାହିଁ।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଥିବା ବେଳେ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ସଂକ୍ରମଣର ମୁକାବିଲା ଲାଗି ଆଜି ଜିଲ୍ଲାର ଧର୍ମଶାଳାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବା ସହ ସେମାନଙ୍କ ରହିବା ଓ ଖାଇବା ସମେତ ବ୍ଲକର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ସମୀକ୍ଷା ବୈଠକରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ପୁଣି ପୁରୀ ଜିଲ୍ଲାକୁ ଫେରିଛି କରୋନା। ପ୍ରଥମେ ପିପିଲି ଆଉ ଏବେ ପୁରୀ ସହରକୁ। ସଙ୍ଗରୋଧ ଗୃହରେ ବହୁ ପ୍ରବାସୀଙ୍କୁ ରଖାଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ପୁରୀ ଜିଲ୍ଲାକୁ ଫେରିବେ ସମୁଦାୟ 30,000ରୁ ଅଧିକ ପ୍ରବାସୀ। ଏଥିରୁ ଏବେ ସୁଦ୍ଧା 1000 ପାଖାପାଖି ଲୋକେ ଫେରିଆସି ବିଭିନ୍ନ ବ୍ଲକର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଛନ୍ତି। ଏହାରି ଭିତରେ ରହିଛି ସତ୍ୟବାଦୀ, କଣାସ, ଡେଲାଙ୍ଗ ଓ ପିପିଲି ବ୍ଲକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ସୁରତ ଓ କେରଳ ଫେରନ୍ତା। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିବା ପ୍ରବାସୀଙ୍କ ସହ ସମ୍ପର୍କୀୟମାନେ ନ ମିଶିବା ଲାଗି ସରକାରଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକେ ଡରିଯାଇଛନ୍ତି।
ପ୍ରବାସୀ ଓଡ଼ିଆ ପାଇଁ ସେମାନେ ବାହାର ଷ୍ଟେଟ୍ରୁ ଆଣିବା ପାଇଁ ସେଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ବର୍ତ୍ତମାନ ଆମ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ସେଟା ଲୋକଙ୍କର ବହୁତ ଚିନ୍ତାରେ ରହିଲେଣି ଏବଂ ଉଦ୍ବେଗ ପ୍ରକାଶ ସେମାନେ କେମିତି ରହିବେ, କେମିତି ଆସିବେ।
କ୍ୱାରେଣ୍ଟାଇନରେ ଯେଉଁ ଓଡ଼ିଆ ପ୍ରବାସୀ ରହୁଛନ୍ତି, ତାଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ସେମାନେ କେବଳ ତାଙ୍କ ଘରକୁ ନ ଯିବା ପାଇଁ ଏତିକି ବାରଣ କରାଯାଉଛି। ତା ସହିତ ସେଠି 144ର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନରେ CCTV camera ମଧ୍ୟ ଲାଗିଛି। ତେଣୁ ସରକାର ଏଥିପ୍ରତି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଲୋକମାନେ ଯଦି ନ ମାନିବେ ତ ଲୋକମାନେ ନିଜକୁ ନିଜେ ସଚେତନ ହେବା ଦରକାର।
କରୋନାକୁ ନେଇ ବିଭିନ୍ନ ବର୍ଗର ଲୋକ ଚିନ୍ତା ପ୍ରକଟ କରୁଥିବା ବେଳେ ଏଥିପାଇଁ ଆତଙ୍କିତ ନ ହେବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
କଟକଣା ଆହୁରି ହେବା ଦରକାର। ଲୋକମାନେ ଘରକୁ ଫେରୁଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ଯାହାଦ୍ୱାରା କି କରୋନା ବ୍ୟାପିବାର ସମ୍ଭାବନାକୁ ଆହୁରି ବଢ଼େଇ ଦେଇଛି। ଆଉ ଦେଖିବେ, ବିଶେଷ କରି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ବେଶୀ ଫେରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ କରୋନା ରୋଗୀ ବାହାରୁଛନ୍ତି।
जो लोग ଭଲ କ୍ୟାପେବଲ୍ ଲୋକ ଅଛନ୍ତି, जो ଇଣ୍ଡିଭିଜୁଆଲ ରୁମ୍ ଚାହୁଁଛନ୍ତି, ବେଟର ହୋଟେଲର ଫ୍ୟାସିଲିଟି ଚାହୁଁଛନ୍ତି, ସେଇଟା ହୋଟେଲରେ ରଖିବାର ପ୍ରୋଭିଜନ୍ ରହିବ। ଲେକିନ୍ 21 ଡେଜ୍ ତାଙ୍କୁ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ ପ୍ରଶାସନରେ।
ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିବା ପ୍ରବାସୀ ଓଡ଼ିଆ ଓ ସେମାନଙ୍କ ସମ୍ପର୍କୀୟଙ୍କ ମିଳାମିଶାକୁ ପୂରା ବନ୍ଦ କରିବା ଲାଗି ବିଭିନ୍ନ ମହଲରେ ଦାବି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Corona ମୁକାବିଲା ପାଇଁ ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ନାୟକ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ନିଜ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଏକ ସମୟୋଚିତ ଓ ଐତିହାସିକ ପଦକ୍ଷେପ ବୋଲି ପ୍ରଶଂସା କରି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ସରପଞ୍ଚଙ୍କ ସଟ୍ଡାଉନ୍ ଘୋଷଣା ଓ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହଯୋଗ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
ଗଞ୍ଜାମ ଜିଲ୍ଲାର ଯେଉଁ ସୋରଡ଼ା ବ୍ଲକ ରହିଛି, ସୋରଡ଼ା ବ୍ଲକରୁ ଆମର ଯେଉଁ ଗୌଡ଼ଗଡ଼ ଗ୍ରାମ ପଞ୍ଚାୟତ ସବୁଠୁ ଏଇଟା ହେଉଛି ଆମର ରିମୋଟ୍ ଏରିଆ ଏବଂ ସବୁଠୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମେଇନ୍ ହେଲା ଆମର ଏଇଟା ଗଜପତି ଏବଂ କନ୍ଧମାଳ ବର୍ଡ଼ରରେ ଯାଉଛି, ଯଦ୍ୱାରା କି ଲୋକମାନେ ନ ଜାଣିକି ଏପଟ ସେପଟ ଯିବା ଆସିବା କରୁଛନ୍ତି। କାହିଁକିନା ଆମର ବର୍ତ୍ତମାନ 3ଟା କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ଅଛି। ବର୍ତ୍ତମାନ ଆମର ପ୍ରବାସୀ ଓଡ଼ିଆ ବନ୍ଧୁମାନେ ଏଠି 95 ଲୋକ 3ଟା ସେଣ୍ଟର ରହିଛନ୍ତି। ସେ ଯୋଗୁଁ ଆମେ ଚିନ୍ତା କଲୁ ସବୁ ଲୋକ ବିଭିନ୍ନ ଆମର ଜିଲ୍ଲାରୁ ଗଜପତି ଏବଂ କନ୍ଧମାଳରୁ ଯିବା ଆସିବା ଯାତାୟାତ।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା 5 ସୂତ୍ରୀ ପ୍ରସ୍ତାବକୁ ନେଇ ଚାଲିଛି ଚର୍ଚ୍ଚା। ପିସିସି ସଭାପତି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ତେଣେ ବିଜେପି କଣ୍ଟେନମେଣ୍ଟ ପାଇଁ କଟକଣା ଲାଗୁ କରିବା ଉପରେ ଜୋର ଦେଇଛି। ସୋମବାର ଦିନ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଳେ ନବୀନଙ୍କ 5 ସୂତ୍ରୀ ପ୍ରସ୍ତାବକୁ ନେଇ ଆଲୋଚନା ଜାରି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହାକୁ ସ୍ୱାଗତ କରିବା ସହ କହିଛନ୍ତି ଯେ ରାଜ୍ୟରେ ଅର୍ଥନୈତିକ ପୁନରୁଦ୍ଧାର ଲାଗି ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ କଲେ ଭବିଷ୍ୟତରେ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ସହିତ ଏକମତ ହୋଇ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଲାଗୁ କରି ଅନ୍ୟ ଅଞ୍ଚଳକୁ ଛାଡ଼ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି।
କାଲି ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ କେତେ ଗୁଡ଼ିଏ ବଡ଼ ଉପାଦେୟ ବିଷୟ କହିଛନ୍ତି, ସେଥିପାଇଁ ଧନ୍ୟବାଦ। ଓଡ଼ିଶା ପାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବା ପୁଣି ଫେରିଆସିବା ପାଇଁ ଗୋଟିଏ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ଓଡ଼ିଶା ପାଇଁ ପ୍ରସ୍ତୁତ କରନ୍ତୁ।
ଜୋନ୍ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରି ଗୋଟିଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ କରିବା ପାଇଁ, ସେଟା କିଛି ଖରାପ ପ୍ରସ୍ତାବ ନୁହେଁ। ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଯେଉଁ ଅଞ୍ଚଳରେ ଆଫେକ୍ଟେଡ୍ ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁ, ଅନ୍ୟମାନେ କାହିଁକି ସଫର କରିବେ? ଅନ୍ୟମାନଙ୍କୁ ଅର୍ଥନୈତିକ କାର୍ଯ୍ୟକ୍ରମ, ବୁଲାବୁଲି, ସାଧାରଣ ଜୀବନ ଚଳାଚଳରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର।
ସେପଟେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟର ହିତ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ, ହେଲେ ଏବେ ପ୍ରଧାନମନ୍ତ୍ରୀଙ୍କ ଉପରେ ନଜର ରହିବ। ସେହିପରି ରାଜନୈତିକ ସମୀକ୍ଷକଙ୍କ ମତରେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରିବା ଲାଗି ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବର ଲାଭ ସବୁ ରାଜ୍ୟ ପାଇପାରିବେ।
ପଞ୍ଚାୟତକୁ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଗୁଡ଼ା ସବୁ କରାହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ଆଉ କିଛି କ୍ଷମତାର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ଥାପନ କରିଛନ୍ତି। କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ସେଟା ନିଷ୍ପତ୍ତି ନେବେ ଦେଖିବା।
ଜୋନ୍ ବ୍ରାଣ୍ଡିଂ ହେଉଛି, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ବ୍ରାଣ୍ଡିଂ ହେଉଛି। ଡିଷ୍ଟ୍ରିକ୍ଟକୁ ସେମାନେ ୟୁନିଟ୍କୁ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାର ପ୍ରସ୍ତାବ ଦେଲେ ଯେ ଡିଷ୍ଟ୍ରିକ୍ଟକୁ ନ ନେଇକରି ଗ୍ରାମ ପଞ୍ଚାୟତକୁ ବା ବ୍ଲକକୁ ଏଭଳି ଭାବରେ ଛୋଟିଆ ଛୋଟିଆ ୟୁନିଟ୍କୁ ବ୍ରାଣ୍ଡ କରାଯାଉ। ଯଦି ସେଇଭଳି ବ୍ରାଣ୍ଡ କରାଯାଏ, ତାହେଲେ ଅର୍ଥନୈତିକ କାରବାର ଟିକେ ଅଧିକ ହେଇପାରିବ।
ଜୋନ୍ ନିର୍ଦ୍ଧାରଣରେ ପରିବର୍ତ୍ତନ କରି ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦେବା, ଟ୍ରେନ୍ ଯାତ୍ରୀ ପରିବହନ ନେଇ ରାଜ୍ୟ ସହ ଆଲୋଚନା ଓ ପଞ୍ଚାୟତରାଜ ବ୍ୟବସ୍ଥାରେ ଆର୍ଥିକ ପ୍ରୋତ୍ସାହନ ଭଳି 5ଟି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ରଖିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. କରୋନାର ସ୍ଥିତି ବଖାଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ବଢ଼ିବାରେ ଲାଗିଛି ଆରୋଗ୍ୟ ହାର। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 31.7% ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କରୋନାରେ ମୃତ୍ୟୁହାର 3.2% ରହିଛି, ଯାହା ସମଗ୍ର ବିଶ୍ୱର ମୃତ୍ୟୁହାରର ସର୍ବନିମ୍ନ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
କରୋନାର ସ୍ଥିତି ବଖାଣିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ବଢ଼ିବାରେ ଲାଗିଛି ଆରୋଗ୍ୟ ହାର। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ 31.7 ଜଣ। କରୋନାରେ ମୃତ୍ୟୁ ହାର 3.2%। କରୋନା କହର ଭିତରେ ଦେଶରେ ଆରୋଗ୍ୟ ହାର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଭାରତରେ ଆରୋଗ୍ୟ ହାର 31.73% ରହିଥିବା ବେଳେ ମୃତ୍ୟୁହାର 3.2% ରହିଛି, ଯାହା ସମଗ୍ର ବିଶ୍ୱର ମୃତ୍ୟୁହାରର ସର୍ବନିମ୍ନ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,756 ଥିବାବେଳେ 2293 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଏପର୍ଯ୍ୟନ୍ତ 22,454 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
70,756 केसेस कोविड पॉजिटिव आए हैं। इसमें से 22,455 हमारे कोविड के मरीज पूरी तरह से देश में ठीक होकर घर वापस चले गए हैं। तो आज ये हमारा रिकवरी रेट 31.7% है।
ଦେଶରେ ମାରାତ୍ମକ ଭାଇରସର ମୁକାବିଲା ପାଇଁ 880ଟି କୋଭିଡ ହସ୍ପିଟାଲ ରହିଛି। ଏଥିରେ 1,77,498ଟି ବେଡ୍ର ବ୍ୟବସ୍ଥା ରହିଛି। ସେହିଭଳି କରୋନାର ସାମାନ୍ୟ ଲକ୍ଷଣ ଥିବା ରୋଗୀ ଚିକିତ୍ସା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ 2058ଟି କୋଭିଡ ହେଲ୍ଥ ସେଣ୍ଟର ଥିବାବେଳେ ଲକ୍ଷଣ ନଥିବା ରୋଗୀଙ୍କ ପାଇଁ 5424ଟି କୋଭିଡ ହେଲ୍ଥ ସେଣ୍ଟର କେୟାର ରହିଛି। ଏଥିରେ ରୋଗୀଙ୍କ ସୁବିଧା ନିମନ୍ତେ 4,73,794ଟି ବେଡ୍ ରହିଛି। ସେହିଭଳି ସନ୍ଦିଗ୍ଧ ରୋଗୀ ପାଇଁ 8147ଟି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
तो सारे देश ने मिलकर जब सामूहिक प्रयास किया तो देश में 880 डेडिकेटेड कोविड हॉस्पिटल बन गए हैं और इनमें 1,77,498 बेड्स की कैपेसिटी है। इसी तरह से 2058 कोविड हेल्थ सेंटर्स सारे देश में तैयार हुए हैं जिनमें 1,32,746 बेड्स की कैपेसिटी है।
କରୋନାର ପ୍ରଭାବରେ ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 23,401 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 868 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 8542 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 7233 ଆକ୍ରାନ୍ତ ଓ 73 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। Bureau report, MBC news.
Corona ସଙ୍କଟ ଯୋଗୁଁ ଚଳିତ ବର୍ଷ ଦ୍ୱିତୀୟ ଓଜେଇ ପରୀକ୍ଷା ଆଉ ହେବ ନାହିଁ। ପ୍ରଥମ ଓଜେଇରେ ହିଁ ସମସ୍ତ ପ୍ରବେଶିକା ପରୀକ୍ଷା କରାଯିବା ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଏହି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ପାଇଁ ଆଜି ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆସନ୍ତା 31 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ojee.nic.in ୱେବସାଇଟ୍ରେ ଏହି ଆବେଦନ କରିପାରିବେ ଛାତ୍ରଛାତ୍ରୀ।
କିନ୍ତୁ ଏ ବର୍ଷ ଯେହେତୁ ଜେଇ ମେନ୍ ପରୀକ୍ଷା ଏବଂ ନିଟ୍ ପରୀକ୍ଷା ଜୁଲାଇ ମାସ ଥାର୍ଡ଼ ୱିକ୍ରେ ହେଉଛି ଏବଂ ତାପରେ ଯାଇ ଓଜେଇ ପରୀକ୍ଷା କରିବାର ପ୍ରସ୍ତୁତି ଚାଲିଛି, ତେଣୁ ଏହି ପରିପ୍ରେକ୍ଷୀରେ ଏ ବର୍ଷ ସେକେଣ୍ଡ ବା ସ୍ପେଶାଲ ଓଜେଇ କରିବା ଆଉ ସମ୍ଭବପର ନୁହେଁ। ଏ ବର୍ଷ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଏଇ ବିଟେକ୍ ପାଇଁ ଗୋଟେ ସ୍ପେଶାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏ ଫାଷ୍ଟ ଓଜେଇ ସାଙ୍ଗରେ ହିଁ କରାଯିବ। ୟା ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଆଜିଠୁ ମାନେ 12 ତାରିଖ ମେ ମାସରୁ ଆରମ୍ଭ କରାଯାଇଛି ଏବଂ ଏଇଟା 31 ମେ।
ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବ୍ୟବସ୍ଥାକୁ ନେଇ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ଅସନ୍ତୋଷ ଜାହିର କରିଛି। ମୂଲ୍ୟାୟନ କେନ୍ଦ୍ର ବଢ଼ାଇବା ପାଇଁ ଓଷ୍ଟା ପ୍ରସ୍ତାବ ଦେଇଥିବା ବେଳେ ତାକୁ ନଜରଅନ୍ଦାଜ କରାଯାଇଥିବା କୁହାଯାଇଛି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟ ବଦଳରେ ବ୍ଲକ ସ୍ତରରେ ମୂଲ୍ୟାୟନ କେନ୍ଦ୍ର କରିବାକୁ ଓଷ୍ଟା ଦାବି କରିଛି।
ମୁଁ ଏହା ଭିତରେ ଦୁଇ ଦୁଇଟି ଚିଠି ରାଜ୍ୟ ସରକାରଙ୍କୁ ଲେଖିଛି, ବୋର୍ଡକୁ ମଧ୍ୟ କପି ଦେଇଛି, ବୋର୍ଡକୁ ମଧ୍ୟ ଦେଇଛି। କିନ୍ତୁ ସେ ସମ୍ପର୍କରେ ସରକାର କିଛି ଗୋଟିଏ ହେଲେ ନିଷ୍ପତ୍ତି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଆପଣଙ୍କୁ ଦେଇଛି ଚିଠି, ରାଜ୍ୟ ସରକାର ମୁଖ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛି ଏବଂ ବୋର୍ଡକୁ ମଧ୍ୟ କପି ଦେଇଛି ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ବିଚାର କରିବା ପାଇଁ, କିଭଳି ଭାବରେ ସୁରୁଖୁରୁରେ ଖାଦ୍ୟ ଖାଯାଇପାରିବ ସେ ସମ୍ପର୍କରେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଭଳି ଗୋଟିଏ ସର୍ବବୃହତ ସର୍ବପୁରାତନ ସଂଗଠନ ଆପଣମାନେ ଜାଣିଛନ୍ତି, ଇଏ ଅହରହ ଚିନ୍ତା କରେ। କିନ୍ତୁ ଆମେ ଯେଭଳି ଭାବରେ କରୋନା ଯୁଦ୍ଧରେ ସମସ୍ତେ ଅଛେ, ଏ ସମ୍ପର୍କରେ ଆମେ ସମସ୍ତେ ସମସ୍ତଙ୍କୁ କିଭଳି ଭାବରେ ଗୋଟିଏ ସାମାଜିକ ନିରାପତ୍ତା ରଖିବା।
ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଥିବାରୁ ଇ କ୍ଲାସ୍ ଜାରି ରଖିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ମାମଲାରେ କୋର୍ଟ ଆସନ୍ତା 26 ତାରିଖ ଦିନ ଶୁଣାଣି ଧାର୍ଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲଗୁଡ଼ିକ ଚଳିତ ବର୍ଷ ଫି ବୃଦ୍ଧି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ।
ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କଲେ। କୋର୍ଟ କହିଲେ ଇ କ୍ଲାସ୍ ଯେଉଁ ଇ କ୍ଲାସ୍ ସ୍କୁଲ ମାନେ କରୁଛନ୍ତି ସେ କଣ୍ଟିନ୍ୟୁ ହେଉ, ସବୁ ପ୍ୟାରେଣ୍ଟସକୁ ବା ସବୁ ଷ୍ଟୁଡେଣ୍ଟସକୁ ପାସୱାର୍ଡ଼ ID ପ୍ରଦାନ କରାଯାଏ। ଏ ମାମଲାକୁ ଆଉ ଦୁଇଟା ମଧ୍ୟ ମାମଲା ଆ ପୂର୍ବରୁ ଫାଇଲ୍ ହେଇଥିଲା ମାନ୍ୟବର ହାଇକୋର୍ଟରେ।
ଜୁନ୍ 22 ସୁଦ୍ଧା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଶେଷ କରିବାକୁ ଆଜି ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କମ୍ ସମୟ ଥିବାବେଳେ ଏଥର କରୋନା ଜନିତ ଲକଡାଉନ ଯୋଗୁଁ ରଥ ନିର୍ମାଣ କାମ ଡେରିରେ ଆରମ୍ଭ ହୋଇଛି।
ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ଏହା କହିଲେ 22 ତାରିଖ ଭିତରେ ତିନି ରଥ କାର୍ଯ୍ୟ ଯେମିତି ସୁରୁଖୁରୁରେ ସରିବ, ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଇନ୍ ଆର୍ଗୁମେଣ୍ଟ ଚାଲିଥିବା ସମୟରେ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ପ୍ରେଜେଣ୍ଟ ହେଇଥିଲେ।
ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣ ଜୋରସୋରରେ ଚାଲିଛି। ଆଜି ପଞ୍ଚମ ଦିନରେ ତୁମ୍ବରେ ବିନ୍ଧା ସହ ଅର ସଂଯୋଗ କାର୍ଯ୍ୟ ଚାଲିଛି। ଭୋଇ ସେବକମାନେ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। 15 ତାରିଖ ଭଉଁରୀ ଯାତ୍ରା ଅବସରରେ ତିନି ରଥରେ ଚକ ଅଖ ଡେରା ନୀତି ଓ ଆଜ୍ଞାମାଳ ବିଜେ ଥିବାରୁ ମହାରଣାମାନଙ୍କ ହାତକୁ ତର ନାହିଁ। ସେପଟେ ଠିକଣା ସମୟରେ ରଥ ନିର୍ମାଣ ଶେଷ ହେବା ନେଇ ଦୈତାପତିମାନେ ଆଶା ରଖିଛନ୍ତି।
ପୁରୀରେ ମଙ୍ଗଳବାର ସକାଳୁ ଆରମ୍ଭ ହୋଇଛି ତୁମ୍ବରେ ଅରସଂଯୋଗ କାର୍ଯ୍ୟ। ଭୋଇ ସେବକମାନେ ଅନୁକୂଳ କରି ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼େଇବା କାର୍ଯ୍ୟ ଚଳାଇଛନ୍ତି। ତୁମ୍ଭରେ ବିନ୍ଧ ହୋଇଥିବା ବେଳେ ପ୍ରତି ଚକରେ ମହାରଣାମାନେ ଅର ଯୋଡ଼ିଥିବା ବେଳେ କଣ୍ଟା ଲଗାଇ ସିଙ୍ଗଡ଼ା ବାଡ଼େଇଛନ୍ତି ଭୋଇ ସେବକ। ଆସନ୍ତା 15 ତାରିଖ ଭଉଁରୀ ତିଥିରେ ପ୍ରତି ରଥର ଦୁଇଟି ଲେଖାଏଁ ଚକକୁ ଗୋଟିଏ ଲେଖାଏଁ ଅଖରେ ସଂଯୋଗ ପରମ୍ପରା ରହିଛି। ଏଥିପାଇଁ ମହାରଣା ସେବକମାନଙ୍କୁ ଫୁର୍ସତ ନାହିଁ।
ଆମେ ସମସ୍ତେ ରହୁଛୁ। ଆମର ଯେଉଁ 6-7 କିଲୋମିଟର ଭିତରେ ସବୁ ଲୋକମାନେ ଆସୁଛନ୍ତି, କାଳେ ଆସିଲେ ଡେରି ହେଇଯିବ କ'ଣ ହେବ, ସେମାନଙ୍କୁ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି, ସେମାନେ ସବୁ ଏଠି ରଖିଦେଲେ କିଛି ଅସୁବିଧା ନାହିଁ। ସେମାନେ ସବୁ ଆମେ ସବୁ ରହୁଛୁ ଏବଂ ତାଙ୍କ ସାଙ୍ଗରେ ଆମେ ସେବାୟତ ମହାରଣା ମାନେ ବି ରହୁଛୁ। ରହିକରି ପ୍ରଭୁଙ୍କ କାମ କିଭଳି ସୁଚାରୁ ରୂପେ ସମାପନ ହେବ ଏଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି, ଆମେ ମଧ୍ୟ ଯତ୍ନବାନ ଅଛୁ।
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ଇଏ ମହାପ୍ରଭୁଙ୍କର କାର୍ଯ୍ୟ। ବିଶ୍ୱ ନିୟନ୍ତା ଚାହିଁଲେ, ଜଗନ୍ନାଥଙ୍କ ମହାପ୍ରଭୁ ଚାହିଁଲେ ଏ ସବୁ କାର୍ଯ୍ୟ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ।
ଏଥର 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏହି କାମ ଜୋରସୋରରେ ଚାଲିଛି। ଠିକଣା ସମୟରେ ରଥ ଶେଷ ହେବା ନେଇ ସମସ୍ତେ ଆଶାବାଦୀ। ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବକମାନେ ଦିନରାତି ଏକ କରିଦେଇଥିବାରୁ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହେବ ବୋଲି ଦଇତାପତିମାନେ ଆଶା ରଖିଛନ୍ତି।
ଦିନରାତି ସେ ମହାପ୍ରଭୁଙ୍କ କାର୍ଯ୍ୟ କରିଛନ୍ତି ଏବଂ ଆମର ଆଶା ଇଏ ବର୍ତ୍ତମାନ ଭଗବାନଙ୍କ ନିର୍ଦ୍ଦେଶ, ଜଗନ୍ନାଥଙ୍କ ନିର୍ଦ୍ଦେଶ କେମିତି ଯାତ୍ରା ତାଙ୍କର ହେବ। ତେଣୁକରି ସେ ସ୍ୱୟଂ ଜଗନ୍ନାଥଙ୍କ ବାଣୀ, ମୋର ନବଦିନ ଯାତ୍ରା କେମିତି ହେବ ସିଏ ନିଜେ କହିଛନ୍ତି। ତେଣୁକରି ଏଇ ଯାତ୍ରାକୁ ବନ୍ଦ କରିବା ଆମର ସେ ଦୁଃସାହସ ନାହିଁ।
କରୋନା ଡରରେ ପ୍ରତିଦିନ ମହାରଣା ଓ ଅନ୍ୟ ସେବକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ସେମାନେ ସାମାଜିକ ଦୂରତ୍ୱ ପାଳନ କରୁଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Cuttack ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଏବଂ ବିପର୍ଯ୍ୟୟ ପରିଚାଳନା ଯୋଜନା ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। ଆଗକୁ ବର୍ଷା ଋତୁ ଆସୁଥିବାରୁ ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଆଉ ମିଳିବ ନାହିଁ ଲୁଣ। ଏହି ଗୁଜବ ହେବା ପରେ ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକର ଦୋକାନଗୁଡ଼ିକରେ ଭିଡ଼ କରି ଲୋକେ ବସ୍ତା ବସ୍ତା ଲୁଣ ବୋହି ଘରକୁ ନେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗତକାଲି ରାଇଘର ବ୍ଲକକୁ ଏକ ଟ୍ରକ୍ ଲୁଣ ଆସିବା ଖବର ପାଇ ଲୋକେ ବସ୍ତା ବସ୍ତା ଲୁଣ ବୋହି ନେଇଥିଲେ। ଆଜି ସକାଳୁ ଉମରକୋଟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।